ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତାହେଲେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଭିଡ଼ିଓ ଯଦି ଦେଖିଲା ପରେ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତି ମୋ ସହିତ ଅଛନ୍ତି ମୋ ଫ୍ୟାମିଲି ମେମ୍ବର ଭଳିଆ, ସେମିତି ସବୁବେଳେ ହିଁ ରହିଥାନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ। ରହିଲି, ଚାଲନ୍ତୁ ଆଗକୁ ଦେଖିବା ଆଜିର ଭିଡ଼ିଓ।
ଦେଖିଲି।
ଇଏ ଲୋ ମାଧବ, ଚଷମା ପିନ୍ଧି ନଙ୍ଗୁ ହେଇକିରି ଆଡ଼େ। ଆରେ ପେନ୍ ଧରିବ। ପୁରା ସାଇଲେନ୍ସ ରହୁଛି, ଚଷମାଟା ପଡ଼ିଯିବ ବୋଲି। ନଙ୍ଗୁଟା ଫେଲର ହେଇଗଲା ଚଷମାଟା।
ହଁ ମା, ହଉଛି।
ଇ କେମିତି ରହିଛି ଦେଖ।
ହଁ।
ଇଏ ଲୋ, ଇଏ ବୋପା, ଟେକି ଦେ। ହଁ। କୁଆଡ଼େ ସେ ନଗଉଛି?
ପଳଉଛି, କୁଆଡ଼େ କୁଆଡ଼େ ପଳଉଛି, ରହିଥା।
ହୁଁ।
ହଁ, ଥାଉ।
ସାଙ୍ଗମାନେ, ଖରାବେଳ ସମୟ ହେଇଗଲାଣି। ଖୁସିର ବାବା ସବୁ ଖାଇ ପଳେଇଲେ, ବ୍ୟସ୍ତ ଥିଲେ ମୋବାଇଲରେ। ତ ଡ୍ରାଇଭର ମଣିଷ, କ'ଣ କରିବା ଖାଇକିରି। ଆମର ଏବେ ଖିଆ ସମୟ ହେଲାଣି। ଝିଅ ଖାଇକିରି ପଳେଇଲାଣି, ମୋର ଖାଇବା ବାକି ଅଛି। ଆଜି ଖାଇବାରେ ଗୋଟେ ଚଟପଟି ଆଇଟମ୍ ଅଛି। କାହାକୁ ଭଲ ଲାଗିଲେ ନିଶ୍ଚୟ କମେଣ୍ଟ କରି କହିବେ। ଏ ଦେଖନ୍ତୁ ଆଜିର ଖାଇବା, ଏଇଟା ହେଲା ସେ ଆଇଟମ୍ଟା। କାହାକୁ ଭଲ ଲାଗେ ନିଶ୍ଚିତ ଭାବେ କହିବେ ତ କେମିତି ଲାଗୁଛି। ଏଇଟା ପ୍ରାୟ ସମସ୍ତଙ୍କୁ ପସନ୍ଦ। ଆଉ ହେଲା ଭାତ, ଡାଲମା, ଘାଣ୍ଟ ତରକାରୀ। ଏ ଆଇଟମ୍ଟା ଦେଖନ୍ତୁ, ଏଇଟା ମୋର ସବୁଠୁ ବେଷ୍ଟ ଆଇଟମ୍। ଆମେ ମାନେ ଘରଟି ଜାଗାରେ ଏଇ ଜିନିଷଟା ହେଇଗଲେ ସମସ୍ତଙ୍କ ମନ ଖୁସି ପୁରା। ମାଧବ ବୋଉ ଯାଇଛନ୍ତି ତାଙ୍କର ପାର୍କ। ଗୋଟେ ଭିଡ଼ିଓରେ ଦେଖେଇଥିଲି ନା, ବାରିପଟେ ଅସନା ପାର୍କ, ଘାସ ବୁଦା ତାଙ୍କର ସୋ ଗଛ। ଆଉ ଭଣ୍ଡେଇବା ପାଇଁ ଆଉ କ'ଣ, ସେଇଠି ଯାଇକି ବସୁଛି ଆଉ। ନାଇଁ, ତୁ ଏଠି କୋଉଠି ଆସିଲୁ? ମତେ ଟିକେ ଶୁଆଇ ବସେଇ ଦବନି ରେ? ତମେ ଦିଟା ହେଇକିରି ଏଠି ନନ୍ଦୀ ଛନ୍ଦି ହେଇଯାଇଛ। ହାଁ, ହାଇ କରିଦେ ବେଟା, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ, ହାଇ କରିଦେ। ପାର୍କ ବୁଲି ଯାଇଥିଲା ମା ସାଙ୍ଗରେ, ପଳେଇ ଆସିଲା ଖାଇ ପିଇକି ଶୋଇବା ପାଇଁ। ମୁଁ ଟିକେ ଶୋଇବା ପାଇଁ ଆସିଲି, ମୋତେ ଦି ଭାଇ ଭଉଣୀ ଶୁଆଇ ଦେବେନି। ସେ ସ୍କୁଲରୁ ପଳେଇ ଆଇକିରି ଖାଇକିରି ପଳେଇଲାଣି। ଇଏ ଯାଇଠି ପଳେଇ ଆସିଲା। ଏଇଟା କିଏ ରେ ଏଇଟା?
ଇଏ ଗୋଟେ ଆମର ଆଇଛନ୍ତି ଆଉ।
ଏଇଟା ମାଧବ ରେ, ଏଇଟା କୁନି ମାଧବଟା, ଏଇଟା କୁନି ମାଧବଟା। ଏ ପାଟିରେ ହାତ ମାରନା। କୁନି ମାଧବଟା ଏଇଟା। ଇଏ ଏଇ ଦେଖ ଦେଖ, ଇଆଡ଼େ ଦେଖି, ଇଆଡ଼େ ଦେଖି, ଇଆଡ଼େ ଦେଖି, ଇଆଡ଼େ ଦେଖୁନି। ଇଏଲୋ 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 ଇଏଲୋ। ଏ ବାବା, ସେ ଆଉ ରହିବନି, ଆଉ ରହିବନି ସେ। ଆ ଆ କାହିଁ କାହାକୁ ହାସ୍ କରିଦେ। ହଁ, ହାସୁ ହାସୁ। କାହିଁ କାଉ, କାହିଁ କାହିଁ? ହୁଁ ହୁଁ। କେମିତି ଉଡ଼ଉଛି କାଉକୁ? ଉଡ଼େଇ ଦେତି, ଉଡ଼େଇ ଦେତି। କାହିଁ କାଉ? ଏଠି କାଉ ଅଛି। ଆ ଉଡ଼େଇ ଦେଇତି, ଉଡ଼େଇ ଦେଇତି।
No, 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 no.
ଇଲେ, ଉଡ଼ଉନୁ? ଉଡ଼ଉନୁ ନାଇଁ।
ଠିଆ ହେଇ ପଡ଼େ ଏକାଥରେ, ଠିଆ ହେଇ ପଡ଼େ ସେ। ଇଏ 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 ଇଏ, ଡ୍ୟାନ୍ସ କରି ପକେଇବା ଏକାଥରେ। ଶୋଇପଡ଼ିଲା ରେ, ଶୋଇପଡ଼ିଲା। ଇଏ ଲୋ, ଇଏ ଲୋ।
ସବୁ ସବୁ ଗଳି କନ୍ଦିରେ।
ଇଏ। ତାହେଲେ ସାଙ୍ଗମାନେ, ଆଜିର କିଛି ହାଲକା ଫୁଲକା ଭିଡ଼ିଓ ମୁଁ ଆପଣଙ୍କୁ ସେୟାର କରିଛି। ଏବେ ସନ୍ଧ୍ୟା ସମୟ ହେଇଗଲାଣି ଆଉ ମୁଁ ଟିକେ ରେଷ୍ଟ କରିବା ଯାଇଥିଲି, ଭାଇ ଭଉଣୀ ଶୁଆଇ ଦେଲେନି। ଚାଲନ୍ତୁ ଚାଲନ୍ତୁ, ସନ୍ଧ୍ୟା ସମୟରେ ଟିକେ ସ୍ନାକ୍ସ ଖାଇଦେବା। ଆଜିର ସ୍ପେଶାଲ କ'ଣ ଅଛି ଦେଖାଉଛି। ସ୍ପେଶିଆଲ ହେଲା ଏଇଟା, ଦେଖୁଛନ୍ତି? ଏଇଟା ହେଲା ପାଉରୁଟିରେ ତିଆରି ଗୋଲାପଜାମୁ। ଏଇଟା ଦେଖନ୍ତୁ କେମିତି ହେଇଛି, ପୁରା ଗୋଲାପଜାମୁନ ଭଳିଆ, ପୁରା ଡିଟୋ ଗୋଲାପଜାମୁ ଭଳିଆ ହେଇଛି। ଖାଇବାକୁ ପୁରା ସୁପର ଲାଗିବ, ଟେଷ୍ଟ ପୁରା। ପୁରା ଡିଟୋ ଗୋଲାପଜାମୁର ଟେଷ୍ଟ, ପାଉରୁଟି ଗୋଲାପଜାମୁ ଇଏ। ଦେଖନ୍ତୁ, ପୁରା ବାହାରୁ ଭିତରୁ ବି। ଏଇଟା ମୋର ଫେଭରାଇଟ୍ ଆଇଟମ୍ଟା, ଆଉ ଖୁସିର ବି ପାଠ ପଢ଼ା ଲାଗିଛି ତାର। ଏଇଟା ମାମୁଁ ଘର ସ୍ପେଶାଲ ମୁଆଁ, ମାମୁଁ ଆଣିଥିଲେ। ଦେଖିଥିବେ ଭିଡ଼ିଓରେ, ଦେଖିଥିବେ ମାଧବ ଧରି ବସିଛନ୍ତି ମାମୁଁ, ଚଷମା ପିନ୍ଧି ମାଧବ ବସିଛି। ସିଏ ମୋ ମାମୁଁ, ମଝିଆ ମାମୁଁ, ମୁଆଁ ଧରିକି ଆସିଥିଲେ। ମୁଆଁ ତ ସବୁବେଳେ ଆଜ୍ ୟୁଜୁଆଲ୍ ଭଲ। ଆମେ ଖାଇସାରିଲେ ପଢ଼ିବୁ। ପୁରା ଜୁସି ହେଇକି ରହିଛି, ରସ ବି।
ଆଗେ ଖାଅ ପଛେ କଣ କର।
ଆଗେ ଖାଅ ପଛେ କେଁ କର। ଆଉ କିଛି କହିବନି?
ଆଉ କଣ କହିବି?
ଆଉ କ'ଣ ଟିକେ କୁହ। ଭୋକ କରୁଛି, କେତେ ଖାଉଛି ରେ?
ମତେ ଭୋକ ହେଲାଣି ଆଉ ପ୍ରବଳ ଆଉ।
ପକୁଡ଼ି ଧରିକି ଆଇଛନ୍ତି। ପକୁଡ଼ି ଆଣି ନିଜେ ନିଜେ ସବୁ ଖାଇସାରିଲେଣି, ଆଉ ସବୁ ଏତିକି ବଳିଛି।
ସାଙ୍ଗମାନେ, ଚଟପଟି ଟିକେ ବନା ହେଇଛି।
ତମ ସ୍ପେଶାଲ। ତମ ଯୋଉଟା ଭଲ।
ପକୁଡ଼ି ନେଇକି ଆସିଥିଲି।
ଖିଆ ଚାଲିଛି ଆଉ।
ଖିଆ ଚାଲିଛି ଆଉ କଣ।
ଆଉ କିଛି କହିବେନି?
ଆଉ କଣ କହିବୁ? ଲୋକମାନେ ତ ଦେଖିକି ଆମକୁ ଯେ ଭଲ ପାଉଥିବେ ଲାଇକ୍ କରିବେ ଆଉ। ଆଉ କଣ?
ତମ ଖିଆଟା ଭଲ ପାଉଛନ୍ତି।
ମୁଁ ଖାଉଛି ପ୍ରବଳ ଆଉ।
ତମ ବିରିୟାନୀ ଖିଆଟା ଭାଇନା, ବିରିୟାନୀ ଖିଆଟା ବଢ଼ିଆ ହେଇଛି।
ଆଉ ଖାଇଛି ଆଉ ବନ୍ଦ ନାହିଁ, ଆଉ ଚାମଚ ଖାଲି ଚାଲିଛି ଉପରୁ ତଳକୁ ଏକା ଆଉ।
ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ଏତିକିରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ଏମିତି ସପୋର୍ଟ କରୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଯେଉଁ ଯେଉଁ ଭିଡ଼ିଓ ଯାଉଛି, ଆଜିର ସେତେ ଖାସ୍ ଭିଡ଼ିଓ ନାହିଁ, ଯାହା ବି ଥିଲା ଦେଲି। ଆଉ ଆଗକୁ ଦେଖିବା ପାଇଁ ନୂଆ ନୂଆ କଣ୍ଟେଣ୍ଟ ସହ ଅପେକ୍ଷା କରି ରହିଥାନ୍ତୁ। ଆଉ କ'ଣ କଣ୍ଟେଣ୍ଟ ଆମକୁ ଭଲ ଲାଗୁଛି, ଆପଣ ନିଶ୍ଚିତ ଭାବେ କମେଣ୍ଟ କରି ଜଣାନ୍ତୁ। ତାହେଲେ ରହିଲି ଆଜି ପାଇଁ। ଜୟ ଜଗନ୍ନାଥ, ଟେକ୍ କେୟାର।
ଜୟ ଜଗନ୍ନାଥ।